ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ନିଜେ ପ୍ରଭାତୀ ପରିଡ଼ା। ମାଲକାନଗିରି ଗସ୍ତରେ ଆଜି ଯାଉଛନ୍ତି ପ୍ରଭାତୀ ପରିଡ଼ା। ଆସନ୍ତାକାଲି ବଣ୍ଡାଘାଟି ପାଇଁ ସମୀକ୍ଷା କରିବେ ଏବଂ ବଣ୍ଡାଘାଟିରେ ସୁଭଦ୍ରା ଯୋଜନା ପାଇନଥିଲେ ହିତାଧିକାରୀ, ଏନେଇ ଆମର ଖବର ମଧ୍ୟ ପ୍ରସାରଣ କରାଯାଇଥିଲା। 1000ରୁ ଅଧିକ ହିତାଧିକାରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଏ ସମ୍ପର୍କରେ ପ୍ରଥମ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ତାପରେ ଏ ଦିଗରେ ପଦକ୍ଷେପ ନେବେ ବୋଲି ସରକାର କହିଥିଲେ। ଏବେ ନିଜେ ଉପମୁଖ୍ୟମନ୍ତ୍ରୀ ବଣ୍ଡାଘାଟିକୁ ଯାଇ ସମୀକ୍ଷା କରିବାର କାର୍ଯ୍ୟକ୍ରମ ଅଛି। ଆଜି ମାଲକାନଗିରି ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ାଙ୍କର ଏହି ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି, ଯେହେତୁ ପ୍ରଥମ କିସ୍ତିର ଟଙ୍କା ଦୁଇଟି ପର୍ଯ୍ୟାୟରେ ହିତାଧିକାରୀଙ୍କ ପାଖରେ ପହଞ୍ଚିଲାଣି। ହେଲେ ବଣ୍ଡାଘାଟି ଅଞ୍ଚଳରେ କିଛି ହିତାଧିକାରୀ ଅଛନ୍ତି, 1000ରୁ ଅଧିକ ହିତାଧିକାରୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଉପକୃତ ହୋଇପାରି ନାହାନ୍ତି। ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା କଥା କହିଥିଲେ ଏବଂ ବାରମ୍ବାର ଏନେଇକି ପ୍ରଶାସନିକ ସ୍ତରରେ ମଧ୍ୟ ଚେଷ୍ଟା କରାଗଲା। ଯେଉଁମାନେ ଆଶାକର୍ମୀ ଅଛନ୍ତି, ଯେଉଁମାନେ ଅଙ୍ଗନବାଡି ୱାର୍କର ଅଛନ୍ତି, ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି ବ୍ଲକ ସ୍ତରରେ, ସେମାନେ ବି ଗ୍ରାଉଣ୍ଡକୁ ଯାଇକି ସେମାନଙ୍କ ସମସ୍ୟା ନେଇକି ଆଲୋଚନା କରିଥିଲେ। କୋଉଠି ତ୍ରୁଟି ରହିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ସୁଭଦ୍ରା ଯୋଜନାର ହିତାଧିକାରୀ ପରିସରଭୁକ୍ତ ସେମାନେ ହେବେ କି ନାହିଁ, ସେ ନେଇକି ତର୍ଜମା କରାଯାଇଥିଲା। ଆଜି ନିଜେ ଉପମୁଖ୍ୟମନ୍ତ୍ରୀ ଯେହେତୁ ମାଲକାନଗିରି ଗସ୍ତରେ ଅଛନ୍ତି ଏବଂ ମାଲକାନଗିରି ଯାଇ ବଣ୍ଡାଘାଟିରେ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ। ଆସନ୍ତାକାଲି ଏ କାର୍ଯ୍ୟକ୍ରମ ରହିଛି, ବଣ୍ଡାଘାଟିରେ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ। ସୁଭଦ୍ରାରେ ସାମିଲ ହୋଇନଥିଲେ ବଣ୍ଡାଘାଟର ହିତାଧିକାରୀ, ଏନେଇ ଆମେ ଏକ୍ସକ୍ଲୁସିଭ ଖବର ପ୍ରସାରଣ କରିଥିଲୁ ନ୍ୟୁଜ୍ 18 ଓଡ଼ିଆରେ ଏବଂ ଏ ଖବର ପରେ ପ୍ରଶାସନ ତରଫରୁ ତତ୍ପରତା ଦେଖିବାକୁ ମିଳିଥିଲା। ନିଜେ ଉପମୁଖ୍ୟମନ୍ତ୍ରୀ ବଣ୍ଡାଘାଟରେ ସମୀକ୍ଷା ପାଇଁ ପହଞ୍ଚିବେ ଏବଂ ସମୀକ୍ଷା କରିବେ କାହିଁକି ସେ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ଉପକୃତ ହୋଇନାହାନ୍ତି, କାହିଁକି ତାଙ୍କୁ ପ୍ରଥମ ପର୍ଯ୍ୟାୟର ଟଙ୍କା ମିଳିନାହିଁ। ଯେମିତିକି ଆପଣ ଜାଣିଛନ୍ତି, ସୁଭଦ୍ରାରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟର ଅର୍ଥରାଶି ଦିଆଯାଇଛି। ପ୍ରଥମ କିସ୍ତିର ଟଙ୍କା 5000 ଟଙ୍କା ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ ବର୍ତ୍ତମାନ ଦିଆଗଲାଣି ଏବଂ ପ୍ରତ୍ୟେକ ଥର ସ୍କ୍ରୁଟିନି କରାଯାଉଛି। ଏନେଇକି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଥିଲେ କି ପରବର୍ତ୍ତୀ ସମୟରେ ମାନେ ଡିସେମ୍ବର ପର୍ଯ୍ୟନ୍ତ ଯେଉଁମାନେ ବି ଆପ୍ଲାଏ କରିବେ ସେମାନେ ଏ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଏବଂ ସେକେଣ୍ଡ କିସ୍ତି ଯଦି କହିବା, ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିବ, ଅନ୍ତର୍ଜାତୀୟ ମହିଳା ଦିବସରେ। ତା ପୂର୍ବରୁ ଯେଉଁମାନେ ଆପ୍ଲାଏ କରିବେ, ଯଦି ପ୍ରକୃତ ହିତାଧିକାରୀ ହୋଇଥିବେ, ସେମାନେ ଏହି ଯୋଜନାର ସୁଫଳ ପାଇପାରିବେ। କିନ୍ତୁ ତା ଭିତରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ବଣ୍ଡାଘାଟିରେ 1000ରୁ ଅଧିକ ମହିଳା ଥିଲେ ଯେଉଁମାନେ ସମସ୍ୟା ସାମ୍ନା କରୁଥିଲେ, ସେମାନେ ସୁଭଦ୍ରା ଯୋଜନାର ଉପକୃତ ହୋଇପାରୁନଥିଲେ। ଏ ଘଟଣାର ତର୍ଜମା ଆଜି କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଲକାନଗିରି ଗସ୍ତର କାର୍ଯ୍ୟକ୍ରମ ରହିଛି ଉପମୁଖ୍ୟମନ୍ତ୍ରୀଙ୍କର। ସହଯୋଗୀ ମହେନ୍ଦ୍ର ଅଛନ୍ତି ଆମ ସହିତ। ମହେନ୍ଦ୍ର, ଟିକେ ସୂଚନା ଜାଣିବାକୁ ଚାହିଁବୁ, କେତେବେଳେ ଉପମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଆଜି ଆସନ୍ତାକାଲି ଦୁଇ ଦିନର କଣ ବିଶେଷ କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ ବନ୍ଦିତା, ଯାହା ଆପଣ କହୁଥିଲେ ଯେ କିଭଳି ଭାବେ ପ୍ରଥମ ଥର କରି କିଭଳି ଭାବେ ପ୍ରଥମେ ଏ ଖବର ଆମେ ସାମ୍ନାକୁ ଆଣିଥିଲୁ, କିଭଳି ଭାବେ ବଣ୍ଡାଘାଟିରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ମହିଳା ଏପର୍ଯ୍ୟନ୍ତ ବଣ୍ଡାଘାଟିର ଯେଉଁ ସୁଭଦ୍ରା ଯୋଜନା ଅଛି, ସୁଭଦ୍ରା ଯୋଜନାରେ ଏଇ ବଣ୍ଡା ଜନଜାତି ସାମିଲ ହୋଇପାରିନାହାନ୍ତି। ଯଦି ଆମେ କହିବା ଆଜି ଯେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରତିଭା ପରିଡ଼ା ମ୍ୟାଡ଼ାମ ରହିଛନ୍ତି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ରହିଛନ୍ତି, ପ୍ରଥମ କଥା ହେଉଛି ସେ ଆଜି ମାଲକାନଗିରି ଆସିବେ ଏବଂ ପରବର୍ତ୍ତୀ ସମୟରେ ସେ ଗତକାଲି ବଣ୍ଡାଘାଟିକୁ ଯିବେ।
ପ୍ରଭାତୀ ପରିଡ଼ା।
ଏବଂ ଯାହା ସୂଚନା ରହିଛି କି ବନ୍ଦିତା, ଯେ ସେ ଯେଉଁ ବଣ୍ଡାଘାଟିର ଯେଉଁ ସୁଭଦ୍ରା ଯୋଜନା ପାଇନାହାନ୍ତି ଯେଉଁ ହିତାଧିକାରୀମାନେ, ସେଠାକାର ଗୋଟିଏ ସମୀକ୍ଷା କରିବେ ମଧ୍ୟ। ଯାହା ସୂଚନା ରହିଛି ଯେ କିଭଳି ଭାବେ ସେଠାରେ ଦୁଇରୁ ତିନୋଟି କିସ୍ତି, ସେଠାରେ ଦୁଇ ତିନୋଟି ଫେଜ୍ ଗଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଗୋଟିଏ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ସେମାନେ ଟଙ୍କା ପାଇନାହାନ୍ତି। ସବୁଠୁ ଦୁର୍ଭାଗ୍ୟଜନକ କଥା, ଯେଉଁ ମହିଳା ସଶକ୍ତିକରଣର ଅଧିକାରୀମାନେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚି ନଥିଲେ ଯେଉଁ ପର୍ଯ୍ୟନ୍ତ ଆମେ ଖବର ପ୍ରସାରଣ କରିନଥିଲୁ। ଏବଂ ସବୁଠୁ ପରବର୍ତ୍ତୀ ସମୟରେ ଯେତେବେଳେ ତୃତୀୟ କିସ୍ତିରେ ସେମାନଙ୍କୁ, ତୃତୀୟ ଫେଜ୍ରେ ସେମାନଙ୍କୁ ଯେଉଁ ପ୍ରଥମ କିସ୍ତିର ଟଙ୍କା ଆସିଲା, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଖୁସିରେ ସାମିଲ ହୋଇଥିଲେ ଏବଂ ସେଇ ସୁଭଦ୍ରା ଯୋଜନାରେ ସାମିଲ ହୋଇ ଖୁସି ବ୍ୟକ୍ତ କରିଥିଲେ। ଏବଂ ଆଜି ଯେତେବେଳେ ସନ୍ଧ୍ୟା ସମୟରେ ଉପମୁଖ୍ୟମନ୍ତ୍ରୀ ଆସିବେ ଏବଂ ସବୁଠୁ ବଡ଼ କଥା ହେଉଛି ଆସନ୍ତାକାଲି ସକାଳ 9:30ରେ ବଣ୍ଡାଘାଟି ଗସ୍ତ କରିବେ ଏବଂ ସକାଳୁ ପାଖାପାଖି ମଧ୍ୟାହ୍ନ ସମୟ ଯାଏଁ ସେ ବଣ୍ଡାଘାଟିରେ ନିଜର ସମୟ ଅତିବାହିତ କରିବେ ଏବଂ ସେଠାରେ ଯେଉଁ ସବୁ ଟୁରିଜମ ପ୍ଲେସ୍ ଅଛି ତାର ଉନ୍ନତିକରଣ କିଭଳି ହେଇପାରିବ, ସୀତାକୁଣ୍ଡ ରହିଛି ତାର ଉନ୍ନତିକରଣ କିଭଳି ହେଇପାରିବ ଏବଂ ସବୁଠୁ ବଡ଼ କଥା ହେଉଛି ସୁଭଦ୍ରା ଯୋଜନାରେ କିଭଳି ଭାବେ ଅଧିକରୁ ଅଧିକ ମହିଳା ଏହି ବଣ୍ଡାଘାଟିର ସାମିଲ ହୋଇପାରିବେ, ତାକୁ ନେଇ ସବୁଠୁ ବଡ଼ ସମୀକ୍ଷା କରିପାରନ୍ତି ଗତକାଲି।
ବିଲକୁଲ। ଏବଂ ତା ସହିତ ଯେମିତି ଭାବରେ ମହେନ୍ଦ୍ର ଆପଣ ସୂଚନା ଦେଉଥିଲେ, ଯେହେତୁ ଉପମୁଖ୍ୟମନ୍ତ୍ରୀଙ୍କର ଗସ୍ତର ଏ କାର୍ଯ୍ୟକ୍ରମ ରହିଛି ଏବଂ ଉପମୁଖ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଉଛନ୍ତି, ସେ ମହିଳାମାନଙ୍କ ସହିତ ହୁଏତ ଆଲୋଚନା କରିପାରନ୍ତି।
ବଣ୍ଡାଘାଟି ଯେମିତି ଆମେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ, ସେ ଲୋକମାନେ ସାଧାରଣ ଜୀବନଯାତ୍ରାଠୁ ବହୁତ ପଛରେ ଅଛନ୍ତି, ମାନେ ସେମାନଙ୍କ ପାଖରେ ସମସ୍ତ ବିକାଶମୂଳକ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ପହଞ୍ଚା ଯାଉଛି, କିନ୍ତୁ କିଛିକାଂଶରେ ଲୋକ ରହିଯାଇଛନ୍ତି ଯେଉଁମାନେ କି ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଖରେ ସରକାରୀ ଯୋଜନା କେମିତି ପହଞ୍ଚିବ? ପ୍ରତ୍ୟେକଟି ଯୋଜନା ଯେମିତି ଭାବରେ ଅନ୍ୟ ମହିଳାମାନେ ସେ ଦ୍ୱାରା ଉପକୃତ ହୋଇପାରୁଛନ୍ତି, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ଅଛି ମହେନ୍ଦ୍ର, ୟା ଭିତରେ କିଛି ଆଲୋଚନା ପର୍ଯ୍ୟାଲୋଚନା କିଛି ତଥ୍ୟ ସାମ୍ନାକୁ ଆସୁଛି କି? ନିଜେ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ସେ ବଣ୍ଡାଘାଟର ଆଦିବାସୀ ମହିଳାଙ୍କ ସହ, କେମିତି କ'ଣ ତାଙ୍କୁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥିଲା ଏଇ ଦୁଇଟି ପର୍ଯ୍ୟାୟ କିସ୍ତିରେ?
ନିଶ୍ଚିତ ରୂପେ ବନ୍ଦିତା, ଦେଖନ୍ତୁ, ଯେତେବେଳେ ଆଜି ସନ୍ଧ୍ୟା ସମୟରେ ମାଲକାନଗିରିରୁ ଆସିବେ ଉପମୁଖ୍ୟମନ୍ତ୍ରୀ ଏବଂ ଆସନ୍ତାକାଲି ଯାହା ରହିଛି ସେମାନଙ୍କ ଯେଉଁ ପ୍ରୋଗ୍ରାମ ରହିଛି ଯେ 10:30 ବେଳେ ବଣ୍ଡାଘାଟି ଯିବେ ଏବଂ ପାଖାପାଖି 3ଟା ସମୟ ଯାଏ ବଣ୍ଡାଘାଟିରେ ସେ ସମୟ ଅତିବାହିତ କରିପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ କିଛି ବଣ୍ଡା ମହିଳାଙ୍କ ସହିତ ସେ ଆଲୋଚନା କରିବାର ଯାହା ସୂଚନା ରହିଛି ଯେ କିଛି ବଣ୍ଡା ମହିଳାଙ୍କ ସହିତ ମଧ୍ୟ ସେ ଆଲୋଚନା କରିପାରନ୍ତି, ହୁଏତ କାହାକୁ ଟଙ୍କା ମିଳିଛି ସୁଭଦ୍ରା ଯୋଜନାରେ ଏବଂ ଏହି ସୁଭଦ୍ରା ଯୋଜନାରେ ସାମିଲ ହେବାକୁ କ'ଣ ସବୁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହୋଇପଡ଼ିଥିଲା, କିଛି ଅଧିକାରୀଙ୍କ ଭୁଲ ରହିଥିଲା କି, କିଛି ଅଧିକାରୀଙ୍କ ତ୍ରୁଟି ରହିଥିଲା କି, କିଛି ସାମାନ୍ୟ ନେଗ୍ଲିଜେନ୍ସି ଯୋଗୁଁ ସେମାନେ ଏହି ସମସ୍ୟାର ସମ୍ମୁଖୀନ ହୋଇଥିଲେ କି, ଏଭଳି ବିଭିନ୍ନ ସମସ୍ୟାର ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିବାର ଯାହା ମଧ୍ୟ ସୂଚନା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏତେ ସମୟ ଧରି ବନ୍ଦିତା କୌଣସି ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ବଣ୍ଡାଘାଟିର ସମୟ ଅତିବାହିତ କରିପାରୁନାହାନ୍ତି। ଯଦିଓ ଆମେ ଭୁଲ ନଥାଉ, ତେବେ କୌଣସି ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ବଣ୍ଡାଘାଟିକୁ ଯାଇନାହାନ୍ତି। ତେବେ ଏହା ହେଉଛି ଗୋଟେ ପ୍ରଥମ ବଡ଼ ଖବର ଯେ ଗୋଟେ ଉପମୁଖ୍ୟମନ୍ତ୍ରୀ ଆସିବେ, ବଣ୍ଡାଘାଟିକୁ ଯିବେ ଏବଂ ଏତେ ସମୟ ପାଖାପାଖି 6ରୁ 7 ଘଣ୍ଟା ସମୟ ବଣ୍ଡାଘାଟିରେ ବଣ୍ଡା ଜନଜାତିଙ୍କ ସହ ସମୟ ଅତିବାହିତ କରିବେ।
ବିଲକୁଲ ଆପଣ ଖବର ଉପରେ ନଜର ରଖିଥାନ୍ତୁ ମହେନ୍ଦ୍ର। ଯେମିତି ଭାବରେ ଆଜିର ଗସ୍ତ ଗୁରୁତ୍ୱ ରଖୁଛି, ଆସନ୍ତାକାଲିର ଭିଜିଟ୍ ଗୁରୁତ୍ୱ ରଖୁଛି ବଣ୍ଡାଘାଟିକୁ ଏବଂ ତା ସହିତ ଆଲୋଚନା ଚର୍ଚ୍ଚା କ'ଣ ସାମ୍ନାକୁ ଆସୁଛି ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ମହେନ୍ଦ୍ର।